ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକ କାଦୋମେରି ଗ୍ରାମ ପଞ୍ଚାୟତ ନେଗିପାଲି ଗ୍ରାମର ଶତାଧିକ ଗ୍ରାମବାସୀ ଏକ ଅଭିଯୋଗ ପତ୍ର ନେଇ ବିଜେପି ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସମସ୍ତ ଗ୍ରାମବାସୀ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରାରେ ପହଞ୍ଚି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଗସ୍ତି ପ୍ରଧାନଙ୍କୁ ସାକ୍ଷାତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ନେଗିପାଲି ଗ୍ରାମର 107 ଜଣ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ତନ୍ମଧ୍ୟରୁ ପ୍ରାୟ 50 ଜଣ ହିତାଧିକାରୀ ବାପ ଅଜା ଦିନରୁ ରହିଆସିଥିବା ସ୍ଥାନରେ ଘର ଭାଙ୍ଗି ନୂତନ ଘର ପ୍ଲିନ୍ଥ ଟେବୁଲ ପର୍ଯ୍ୟନ୍ତ କରିସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗ୍ରାମର ଦୁଇ ଜଣ ଖଳ ପ୍ରକୃତିର ବ୍ୟକ୍ତି ଗ୍ରାମର ଲୋକମାନଙ୍କୁ ଘର ପିଛା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଗ୍ରାମବାସୀ ମନା କରିବାରୁ ଆଜି ଜିଲ୍ଲାପାଳଙ୍କଠାରେ ସରକାରୀ ଜମିରେ ଘର ତିଆରି ଚାଲିଛି, ତୁରନ୍ତ କାମ ବନ୍ଦ କରାଯାଉ ବୋଲି ବାହାନା କରି ଘର କାମ ବନ୍ଦ କରିବାକୁ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପତ୍ରରେ ଗ୍ରାମବାସୀଙ୍କ ଅନ୍ୟ ଏକ ଦରଖାସ୍ତ ନାମରେ ଦସ୍ତଖତ ସଂଗ୍ରହ କରି ଏହି ଅଭିଯୋଗ ପତ୍ରରେ ଯୋଡ଼ିଥିଲେ। ପୁଣି ଅଭିଯୋଗ ପତ୍ରରେ ମୃତ ବ୍ୟକ୍ତିଙ୍କ ମଧ୍ୟ ମିଥ୍ୟା ଦସ୍ତଖତ କରାଇଛନ୍ତି। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଶତାଧିକ ସଂଖ୍ୟାରେ ପହଞ୍ଚି ତାଙ୍କ ଦୁଃଖ ପ୍ରଶାସନ ସମ୍ମୁଖରେ ଗୁହାରି କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଏହାର ଉପଯୁକ୍ତ ତଦନ୍ତ ହେବ, ଗରିବ ଲୋକଙ୍କୁ ନ୍ୟାୟ ମିଳିବ ଓ ଅଭିଯୋଗକାରୀ ବ୍ୟକ୍ତିଙ୍କ ଅଭିଯୋଗ ମିଥ୍ୟା ଓ ଚଞ୍ଚକତାପୂର୍ଣ୍ଣ ଜଣାପଡ଼ିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଅଭିଯୋଗ ପ୍ରକୋଷ୍ଠରୁ ଫେରିଲା ପରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ଅଭିଯୋଗକୁ ଅବଗତ କରାଇବି ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କୁ ଏହି ଦାବିପତ୍ର ପ୍ରଦାନ ଓ ସାକ୍ଷାତ ଆଲୋଚନାରେ ଶ୍ରୀ ଅଭିନନ୍ଦନ ପଣ୍ଡା, ସଦାନନ୍ଦ ଯୋଶୀ, ଦୃଷ୍ଟି ମାଝୀ, ଚତୁର୍ଭୁଜ ଶର୍ମା ପ୍ରମୁଖ ବିଜେପି ନେତୃମଣ୍ଡଳୀ ସାଙ୍ଗରେ ରହି ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।